ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ଦେଖିବା ପରିମେୟ ସଂଖ୍ୟାର ଚାପ୍ଟର 2ର କିଛି ବେସିକ୍ କନସେପ୍ଟ, ଯେଉଁଥିରେ ଅଛି ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ, ଯୋଗାତ୍ମକ ବିଲୋମି କାହାକୁ କହିବା ଏବଂ ଗୁଣନାତ୍ମକ ବିଲୋମି କାହାକୁ କହିବା। ଦେଖ, ଷ୍ଟାର୍ଟ କରିବା ଯୋଗାତ୍ମକ ଅଭେଦ। ଠିକ୍ ଅଛି, ଯୋଗାତ୍ମକ ଅଭେଦ ପାଇଁ ଦେଖ, ମୁଁ ଗୋଟେ 4 ଗୋଟେ ସଂଖ୍ୟା ନେଲି, ସେଥିରେ ମୁଁ କ'ଣ ମିଶାଇଲେ ମୁଁ ସେଇ ସଂଖ୍ୟାଟି ପାଇବି ନା 0। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1/2ରେ ମୁଁ କ'ଣ ଯୋଗ କଲେ ସେଇ ସଂଖ୍ୟା ପାଇବି ନା 1/2 ପାଇବି ନା 0। ଠିକ୍ ଅଛି, ତେଣୁକରି 0 ହେଉଛି ଯୋଗାତ୍ମକ ଅଭେଦ। ସେହିପରି ଭାବରେ ଗୁଣନାତ୍ମକ ଅଭେଦ କ'ଣ? ମୁଁ 4ରେ କ'ଣ ଗୁଣିଲେ ସେଇ ସଂଖ୍ୟା ପାଇବି ନା 1। ସେହିପରି ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 5/9ରେ ମୁଁ କ'ଣ ଗୁଣିଲେ 5/9 ପାଇବି ନା 1। ତେଣୁକରି 1କୁ ଯୋଗା ନା ଗୁଣନାତ୍ମକ ଅଭେଦ କୁହାଯାଏ। ଠିକ୍ ଅଛି, ଏସବୁ ଏକ ମାର୍କିଆ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସିପାରେ। ତାପରେ ଯୋଗାତ୍ମକ ବିଲୋମି କ'ଣ? ଯୋଗାତ୍ମକ ବିଲୋମି କ'ଣ ନା ମୁଁ ଯୋଗାତ୍ମକ ବିଲୋମି ହେଉଛି ଧର 4, ଏଥିରେ ମୁଁ କ'ଣ ମିଶାଇଲେ, କ'ଣ ଆଡ଼୍ କଲେ ମୁଁ 0 ପାଇବି ନା -4। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5/9, ଏଥିରେ ମୁଁ କ'ଣ ଯୋଗ କଲେ 0 ପାଇବି ନା -5/9। ତେଣୁକରି ଯୋଗାତ୍ମକ ବିଲୋମି ଯେକୌଣସି ସଂଖ୍ୟାର, ସପୋଜ ଯେ କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମି ତା'ର ଋଣାତ୍ମକ ସଂଖ୍ୟାଟି ହେଇଥିବ। ଯେମିତିକି 4ର ହେଉଛି ଯୋଗାତ୍ମକ ବିଲୋମି -4, ସେମିତି 5/9ର ଯୋଗାତ୍ମକ ବିଲୋମି ହେଉଛି -5/9। ଠିକ୍ ଅଛି, ଯୋଗାତ୍ମକ ବିଲୋମି କ'ଣ ବୁଝିପାରିଥିବ। ସପୋଜ ମୁଁ ଏଠି ଯୋଗାତ୍ମକ, ସପୋଜ ଗୋଟେ ସଂଖ୍ୟା ଏ, ତାର ଯୋଗାତ୍ମକ ବିଲୋମି ହେବ -ଏ। ଠିକ୍ ଅଛି, ଏବେ ଦେଖିବା ଗୁଣନାତ୍ମକ ବିଲୋମି କ'ଣ, କାହାକୁ କହିବା। ଗୁଣନାତ୍ମକ ବିଲୋମି ହେଉଛି ସପୋଜ 4, ଏଥିରେ ମୁଁ କ'ଣ ଗୁଣିଲେ 1 ପାଇବି ନା 1/4 ଗୁଣିଦେଲେ 4କୁ 4 କଟିଯିବ, ମୁଁ 1 ପାଇବି। ସେମିତି 5/6ର 5/6ରେ ମୁଁ କ'ଣ ଗୁଣିଲେ 1 ପାଇବି ନା 6/5। ତେଣୁକରି ଗୁଣନାତ୍ମକ ବିଲୋମି, କୌଣସି ସଂଖ୍ୟାର ଗୁଣନାତ୍ମକ ବିଲୋମି ତାର ରେସିପ୍ରୋକାଲଟି ହେବ। 4ର ଯେମିତି ହେଲା 1/4, ସେମିତି 5/6ର ହେବ କ'ଣ 6/5। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 2/3ର ଗୁଣନାତ୍ମକ ବିଲୋମି କେତେ ହେବ ନା 3/2। 1/4ର ଗୁଣନାତ୍ମକ ବିଲୋମି କେତେ ହେବ ନା 4। ଆଶା କରୁଛି ଏହି ଭିଡ଼ିଓରେ ତୁମେ ଯୋଗାତ୍ମକ ଅଭେଦ କାହାକୁ କୁହନ୍ତି ନା 0କୁ, ଗୁଣନାତ୍ମକ ଅଭେଦ କାହାକୁ କୁହନ୍ତି ନା 1, ଯୋଗାତ୍ମକ ବିଲୋମି କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମି ହେଉଛି ତା'ର ଋଣାତ୍ମକ ସଂଖ୍ୟାଟି, ଯେମିତି 4ର -4, 5/9ର -5/9। ଠିକ୍ ଅଛି, ଏବେ ଗୁଣନାତ୍ମକ ବିଲୋମି ବି ବୁଝିପାରିଲ, କୌଣସି ସଂଖ୍ୟାର ରେସିପ୍ରୋକାଲଟା ହେଉଛି ତା'ର ଗୁଣନାତ୍ମକ ବିଲୋମି। ସପୋଜ ଏକ୍ସର ଗୁଣନାତ୍ମକ ବିଲୋମି କେତେ ହେବ ନା 1/x, ଆଉ 1/xର ଗୁଣନାତ୍ମକ ବିଲୋମି କେତେ ହେବ ଏକ୍ସ। ବୁଝିପାରିଲ? ଆଜିର ଭିଡ଼ିଓରେ ଏତିକି ବଳକା ରହିଯାଇଥିବା ବେସିକ୍ କନସେପ୍ଟକୁ ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କଲି। ନେକ୍ସଟ ଭିଡ଼ିଓରୁ ଆମେ ଅନୁଶୀଳନୀର ସମସ୍ତ question answer, bit answer, bit କୋଶ୍ଚିନ୍କୁ ବି ସଲ୍ଭ କରିବା। ଆଉ ଯେଉଁମାନେ ସପୋଜ ଅନୁଶୀଳନୀ ଆରମ୍ଭ କଲେ ବୁଝିପାରୁନଥିବ କିମ୍ବା ନିଜେ କରିପାରୁନଥିବ, ତୁମେ ବେସିକ୍ ଭିଡ଼ିଓ ଗୁଡ଼ିକୁ, ବେସିକ୍ କନସେପ୍ଟର ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ପକାଇଛି ତାକୁ ଭଲ ଭାବରେ ଦେଖ, ତାପରେ ଅନୁଶୀଳନୀ କଲେ ନିଶ୍ଚିତ ଭାବରେ ବୁଝିପାରିବ। ଆଜିର ଭିଡ଼ିଓରେ ଏତିକି ରହିଲି, ଧନ୍ୟବାଦ।